ଝାରସୁଗୁଡ଼ା ଜିଲ୍ଲା କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗରେ ଜାନୁଆରୀ 10 ତାରିଖରେ ହେବ ସ୍ୱତନ୍ତ୍ର ବୈଠକ। ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ସମିତି ସଭ୍ୟ ଏବଂ ସରପଞ୍ଚ। ଏଥିଲାଗି ସମୟ ସ୍ଥିର ହୋଇଛି ବୋଲି ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ବହୁ ବାଦ ବିବାଦ ଏବଂ ଆଇନ ଅଦାଲତରେ ଟଣାଓଟରା ତଥା ଛକାପଞ୍ଝା ପରେ ଶେଷରେ ଅନାସ୍ଥା ପ୍ରସ୍ତାବ ଉପରେ କୌଣସି ଏକ ନିଷ୍ପତ୍ତି ହେବା ନେଇ ବାଟ ଫିଟିଛି। ଜାନୁଆରୀ 10 ତାରିଖ ସକାଳ 10:30 ସମୟରେ କିର୍ମିରା ପଞ୍ଚାୟତ ସମିତି ସଭାଗୃହଠାରେ ଏହି ସ୍ୱତନ୍ତ୍ର ବୈଠକ ଆୟୋଜିତ ହେବ। ଏଥିରେ ପିଏଆଇଟିଡିଏ ସଞ୍ଜୀବ ପଟେଲ ଅଧିକୃତ ଅଧିକାରୀ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପସ୍ଥିତ ରହି ବୈଠକ ପରିଚାଳନା କରିବେ। ସେପ୍ଟେମ୍ବର 13 ତାରିଖରେ 9 ଜଣ ସମିତି ସଭ୍ୟ ସଭ୍ୟା ଏବଂ ସରପଞ୍ଚଙ୍କ ସ୍ୱାକ୍ଷରରେ ଉପଜିଲ୍ଲାପାଳଙ୍କଠାରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା। ମାତ୍ର ବିଭିନ୍ନ କାରଣରୁ ଉକ୍ତ ପ୍ରସ୍ତାବ ଉପରେ ଆଲୋଚନା ଲାଗି ପ୍ରଶାସନ ପକ୍ଷରୁ ବୈଠକ ଆହ୍ୱାନ କରିବାରେ ବିଳମ୍ବ ହୋଇଥିଲା। ଏହାକୁ ନେଇ ସମିତି ସଭ୍ୟା ସବିତା ଅଗ୍ରୱାଲ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରି ପଞ୍ଚାୟତ ସମିତି ଆଇନ ଅନୁଯାୟୀ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ଆଦେଶ କ୍ରମେ ଉପଜିଲ୍ଲାପାଳ ସ୍ୱତନ୍ତ୍ର ବୈଠକ ଆୟୋଜନ ପାଇଁ ନଭେମ୍ବର 18 ତାରିଖ ଧାର୍ଯ୍ୟ କରି ନୋଟିସ୍ କରିବା ପରେ ପଞ୍ଚାୟତ ସମିତିର ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ହାଇକୋର୍ଟରେ ଏକ ରିଟ୍ ପିଟିସନ ଆବେଦନ କରିଥିଲେ। ଉକ୍ତ ପିଟିସନ ପରେ ଧାର୍ଯ୍ୟ ହୋଇଥିବା ତାରିଖରେ ସ୍ୱତନ୍ତ୍ର ବୈଠକ ଆୟୋଜନ ନେଇ ରହିତାଦେଶ ଜାରି ହୋଇଥିଲା। ମାତ୍ର ଡିସେମ୍ବର 12 ତାରିଖରେ ହାଇକୋର୍ଟ ଏହି ମାମଲାର ଶୁଣାଣି କରି କୃଷ୍ଣପ୍ରିୟା ସାହୁ କରିଥିବା ଆବେଦନକୁ ଖାରଜ କରିଦେଇଥିଲେ।